ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ଚ୍ୟାନେଲଟିରେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ମଜା ମଜା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ମୁଁ ସକାଳୁ ସକାଳୁ ଉଠିକି ଯାଇକି ଫ୍ରେଶ୍ ହେଇକି ପଳେଇ ଆସିଛି। ଏବେ ବାକି ଅଛି ମୁଁ ଖାଲି ଖାଇବାର ରେଡ଼ି କଲେ ଖାଇଦେବି। ଖାଇସାରିଲେ ଏବେ ମୁଁ ଡ୍ୟୁଟି ବାହାରିବି। ଡ୍ୟୁଟି ଟାଇମ୍ ବି ହେଇଗଲାଣି। ଏଇଟା ମୋର ଘର, ଛୋଟିଆ ଘରଟି। କାମ ଏବେ ବହୁତ ପେଣ୍ଡିଂ ଅଛି, କିଛି କାମ ବି କରିନାହିଁ। ଆଉ ପଛଆଡ଼େ ଟିକେ ବୁଲିବା ପାଇଁ ଇଚ୍ଛା ହେଲା, ପଳେଇ ଆସିଲି ପଛଆଡ଼େ। ବେଶୀ ଦୂର ବି ନାହିଁ, ଘର ପାଖରେ ହିଁ ବିଲ ଅଛି, ବିଲ ପାଖରେ ହିଁ ଧାନ ଅଛି। ଧାନ ଲଗା ହେଇଛି, ଚାଷ କରାହେଇଛି, ନିଜେ ଚାଷ କରୁଛୁ ଆମେ। ଏଟା ଆମ ଛୋଟିଆ ପୋଖରୀଟା ଅଛି, ମାଛ ଅଛି ଏଠି, ମାଛ ଛଡ଼ା ହେଇଛି, ମାଛ ଚାଷ ବି କରାହେଇଛି। ଛୋଟ ଛୋଟ ମାଛ ଖାଇବା ପାଇଁ ଏମିତି ଛାଡ଼ି ଦିଆହେଇଛି। ଏବେ ତ କାର୍ତ୍ତିକ ମାସ ଚାଲିଛି, ଖାଇ ହେବନି। ଆଉ ସରିଲେ ଦେଖିବା କ'ଣ ଗୋଟେ କରିବା। ଆଉ ଏଠି ଲଗା ହେଇଛି ଛୁଇଁ ବି ଲଗା ହେଇଛି, ବହୁତ ସାରା ଛୁଇଁ ଫଳିଛି, ଦେଖିପାରୁଥିବେ କେମିତି ଛୁଇଁ ବି ଫଳିଛି ବହୁତ। ଡେଲି କେତେ ଖାଇବ ଛୁଇଁ? ଛୁଇଁ ଖାଇ ଖାଇ କେଚରା ହେଇଗଲେଣି। ବହୁତ ସାରା ଛୁଇଁ ଫଳିଛି, ଦେଖିପାରୁଥିବେ। ବାପା ଆମର କ'ଣ କହୁଛ? ଭଲ ଅଛ ନା? ଭଲ ଅଛ ନା? ବାପା ହସୁଛନ୍ତି। ସକାଳୁ ସକାଳୁ ଖାଇସାରିଲୁଣି? ଖାଇନ? ଖାଇନାହାନ୍ତି, ଖାଇବେ ଆଉ ରୋଷେଇ ହଉଛି, ଖାଇବେ ଆଉ। ଏଟା ଆମ ଅପା ଘର। ଇଏ ଆମ ଗୁସୁ ଆଉ ବୁଇ ରୁମା ଆଣି ଆସିଛନ୍ତି। ରୁମା ଆଣିକି ବିଡ଼ା ବାନ୍ଧି ଦଉଛନ୍ତି ନା ହାଟକୁ ନେଇକି ଯିବେ, ବିକିବେ।
ଇଏ ଭିଡିଓ କରି ଛାଡୁଛି ସବୁ ଗୀତ କରୁଛି କି?
ଆଉ କ'ଣ କରିବୁ ଲଗୁସୁ? ବିକିବୁ ଆଉ ବିକିକି କେତେ ବଢିଆ ପଇସା ଆଣିବ। ଆଉ ବୁଇ ଆଉ ଗୁସୁ ଆମର ବସିଛନ୍ତି। ଇଏ ଆମର ଅପା। ଅପା ସକାଳୁ ସକାଳୁ ଗାଧିକି ରୋଷେଇ ଫୋଷେଇ କରିକି ରେଡି କରିଦେଇଛି।
ଖାଇବ ଆସ ଜଲ୍ଦି।
ଏବେ ଜଲ୍ଦି ଆସିଲେ ଖାଇବ ବୋଲି ଡାକୁଛନ୍ତି।
ଖାଇବ।
ଜଲ୍ଦି ଜଲ୍ଦି ସାଙ୍ଗମାନେ ଆସନ୍ତୁ। ଆଉ ଦେଖୁଛନ୍ତି ଛୋଟିଆ ଟିକେ ଘର, ବେଶୀ ଘର ବି କରିନାହାନ୍ତି, କାହିଁକି ନା ଗରିବ ଲୋକ, ବେଶୀ ଆମର ଧନୀ ଲୋକ ନାହିଁ ଯେ ବହୁତ ପଇସା ଅଛି ଆମେ ଛାତ ଘର ବିଲ୍ଡିଂ ଘର ଦେଖେଇକି ଆମେ ଲୋକଙ୍କୁ ଏଣ୍ଟରଟେନମେଣ୍ଟ କରିବୁ। ଆମର ଛୋଟିଆ କୁଡ଼ିଆ ଘର ଯାହା ଅଛି ଆମେ ସେତିକିରେ ବହୁତ ଖୁସି। ନାଇଁ କି ଅପା? ଖୁସି ନା?
ଯାହା କହୁଛୁ ତ ଠିକ ଆଉ।
ହଁ, ଆମର ଏତିକିରେ ଖୁସି। ମ୍ୟାଡ଼ାମ ଆମର ଚଉରାକୁ ନିପି ଦଉଛନ୍ତି, କେତେ ସୁନ୍ଦରରେ ସୁନ୍ଦର ଭାବରେ ନିପି ଦଉଛନ୍ତି। ତ ସାଙ୍ଗମାନେ, ମଜାମସ୍ତି ତ କରିଦେଲି। ଏବେ ଦେଖନ୍ତୁ ଆମର ମ୍ୟାଡ଼ାମ ପୁରା ଚଉରାକୁ ନେସି ଦଉଛନ୍ତି, କାହିଁକି ପୂଜା କରିବେ, କାଲିକି ହେଉଛି ବଡ଼ଓଷା। ତ ମୁଁ ବାହାରିକି ରେଡ଼ି ହେଇଗଲା ବେଳେ ଖାଇବା ରେଡ଼ି ହେଇନାହିଁ, ତେଣୁକରି ଖାଇବା ରେଡ଼ି ହେଇନାହିଁ। ସେତିକି ସମୟ ପାଇଁ ଆମେ ଟିକେ କିଛି ସମୟ ପାଇଁ କଥା ହେଇଯିବା। କାହିଁକି ମ୍ୟାଡ଼ାମ ଲେଟ୍ କରୁଛନ୍ତି, କ'ଣ ପାଇଁ ଲେଟ୍ କରୁଛନ୍ତି ଟିକେ ପଚାରିବା। ଏଇ ଭାତ ଆସିଗଲା ବୋଧେ। ହଁ, ସକାଳୁ ଭାତ ଆସିଗଲା, ଏବେ ଖାଇବା, ଖାଇସାରିକି ଡ୍ୟୁଟି ବାହାରିଯିବା। ତ ସାଙ୍ଗମାନେ, ମୁଁ ଏବେ ରେଡ଼ି ହେଇଯାଇଛି ଡ୍ୟୁଟି ଯିବା ପାଇଁ। ଡ୍ୟୁଟି ଯିବା ପାଇଁ ରେଡ଼ି ହେଇଯାଇଛି ଆଉ ଏବେ ଡ୍ୟୁଟି ପଳେଇବି। ଆଉ ମ୍ୟାଡ଼ାମ ଆମର ମନ ଦୁଃଖ କରୁଛନ୍ତି। ମନ ଦୁଃଖ କରୁଛ କି?
ନା, ମନ ଦୁଃଖ ଲାଗିବନି ନା, ସବୁ ଡେଲି ଡେଲି ଯାଉଛି ଛାଡି।
ଡେଲି ଡେଲି ଛାଡ଼ିକି ପଳଉଛି ବୋଲି ମ୍ୟାଡ଼ାମ ମନ ଦୁଃଖ କରୁଛନ୍ତି। ମନ ଦୁଃଖ କରନି, ମୁଁ ପଳେଇ ଆସିବି ବହୁତ ଶୀଘ୍ର। ଖାଲି ଯିବି ଆଉ ଆସିବି। ଖୁସି ତ? ଯିବି ଆସିବି କହିଲେ ଖୁସି। ଆମର ବହୁତ ବଡ଼ ଗୋଟେ କାହାଣୀ ଅଛି, ସେ କାହାଣୀ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତଙ୍କୁ ନିହାତି ଜଣେଇବି। ଆମର ଲଭ୍ ଷ୍ଟୋରି ଗୋଟେ ଅଛି, ବଡ଼ ଲଭ୍ ଷ୍ଟୋରି। ଆମର ଲଭ୍ ମ୍ୟାରେଜ୍ ହେଇଛି, ଆମେ ବହୁତ କଷ୍ଟରେ ମ୍ୟାରେଜ୍ କରିଛୁ। ନିହାତି ଆପଣମାନଙ୍କୁ ସେୟାର କରିବୁ। ଖାଲି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଅପେକ୍ଷାରେ ରୁହନ୍ତୁ, ଆମେ କେଉଁଦିନ ଲଭ୍ ଷ୍ଟୋରି କଥା ଷ୍ଟାର୍ଟ କରିବୁ।
ଅପେକ୍ଷା କରିଥାନ୍ତୁ।
ଅପେକ୍ଷା କରିଥାନ୍ତୁ ଆମ ଲଭ୍ ଷ୍ଟୋରିର କାହାଣୀ ଶୁଣିବା ପାଇଁ। ତ ସାଙ୍ଗମାନେ, ଟାଇମ୍ ହେଇଯାଇଛି, ଏବେ ଆପଣଙ୍କ ସହିତ ମଜାମସ୍ତି ଆଉ କରିହେବନି, କାହିଁକିନା ମୋର ଡ୍ୟୁଟି ଟାଇମ୍ ହେଇଗଲାଣି, ଗାଡ଼ି ବି ବାହାରିଗଲାଣି। ମୁଁ ଏବେ ଡ୍ୟୁଟି ପଳେଇବି। ଆଉ ବାକି ଯାହା କିଛି ରହିଲା, କାଲି ଆମେ ମଜାମସ୍ତି କରିବା। କାଲି ନୀଳକଣ୍ଠେଶ୍ୱର ମନ୍ଦିର ଯିବା। ମନ୍ଦିର ଯାଇକି ବାବାଙ୍କୁ ଦର୍ଶନ କରିବା। ଆମେ କେମିତି ଯିବା, କ'ଣ କେମିତି କରିବା, କାଲି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କ'ଣ ଦଉଛ ନା କ'ଣ?
ନିଅ ପଇସା।
ପଇସା ଦେଉଛନ୍ତି କ'ଣ କରିବା ପାଇଁ? କ'ଣ କରିବି?
ଭୋଗ ଜିନିଷ ଆଣିବ କାଲି ଓଷା।
ଭୋଗ ଜିନିଷ ଆଣିବା ପାଇଁ ଦେଉଛନ୍ତି ପଇସା। ଆଉ ପଇସା ବି ଧରିଦେଲି, ଏବେ ଯାଉଛି, ରହିଲି, ବାଏ ବାଏ ଫ୍ରେଣ୍ଡସ୍, ପୁଣି ଦେଖା ହେବ କାଲିକି।
ହଁ।
ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। କରିବେ ନା ନାହିଁ?
କରିବେ।